ପହଞ୍ଚିଗଲି, ବାକି ବାଟେ ଗୋଟେ କାଣ୍ଡ ହେଇଗଲା, ମତେ ଟିକେ ଭଲ ଲାଗୁଛି ଟିକେ। ଆଜି ଗରମ ନାଇଁ ଲାଗବା, କାଲି ସ୍କାମ୍ କରିଦେଲା ମିନ୍ତ୍ରା। Hey guys, welcome back to my new vlog. So guys, ଏବେର ସିନ୍ ହଉଛେ କି ମୁଇଁ ରାହାରେ ଯାଉଛେ ବରଗଡ଼, କାଁ କରି ମୋର ଟିକେ ବାଲ୍ ବି କାଟବାର ଅଛି। ଆଉ 5 ଦିନ ପରେ ମୋର ପରୀକ୍ଷା ଅଛି। ଆକ୍ଚୁଆଲି ଆଜକା ମୁଇଁ ନାଇଁ ଯାଇଥିତି ହେନ୍ତା, ତ ପରୀକ୍ଷା ଦିନ କାଟବାର ଥିଲା, ବଟ୍ ମୋର ଗୋଟେ ପାର୍ସଲଟେ ଅର୍ଡ଼ର କରିଥିଲି, ତ ଡେନିମ୍ ଜ୍ୟାକେଟ୍ ଆଉ ଟି ସାର୍ଟ ଯୋଉଟେ ଅର୍ଡ଼ର କରିଥିଲି, ତ ସେଇଟା ଆଜି ପାର୍ସଲ ଆସିଯାଇଛେ। ତ ମତେ ରାହାରେ ଯିବାରେ ପଡୁଛି, ଏଇଟା ଦ୍ୱିପହର ହେଇଛେ। ଆଉ ଯାଉଛେ ତ କାଁ କରି ଆମର ସେ କନସିଷ୍ଟେନ୍ସିଟା ଚାଲିଛେ, ଭିଡ଼ିଓ ଅପଲୋଡ଼ କରବାଟା, ସେଟା କାଁ କରି ବନ୍ଦ ହେବା ବୋଲିକରି ବ୍ଲଗ୍ଟେ ବନେଇ ଦଉଛେ। ସୋ ଫିଲହାଲ ରାହାଦେ ମୁଇଁ ଯିମି ବରଗଡ଼ ଆଉ ହେନୁ ପିକ୍ କରମି ମୋର୍ ପାର୍ସଲ, ଦେନ୍ ଯିମି ବାଲ୍ କାଟବାର୍ ଲାଗି, ଦେନ୍ ହେଲା ବେଲେ ବୁଲି କିନ୍ଦିକି ଟିକେ ଆମା। ସୋ ଦେଖୁ କେନ୍ତା ରହୁଛି ଆଜିକା।
देखा एक ख्वाब तो ये सिलसिले हुए, दूर तक निगाह में है गुल खिले हुए।
ये गिला है आपकी निगाहों से।
ଆକ୍ଚୁଆଲି ନା ଗାଇସ୍, ଦେଖିପାରୁଥିବ ବଡ଼ଟେ ମେଘ ଆସିଛେ, ଖାଲି ବର୍ଷା ନା ହଉନା, ନା ତ ମୁଇଁ ପୁରା ଭିଜି ଯିମି, ବିଲକୁଲ ବି ନା ପୁଷେ ଏଇ ଜିନିଷଟା। ନା କି ମୁଇଁ ରେନିକୋଟ୍ ବି ନାଇଁ ଧରି, ଆଉ ଆଜି ଗାଡ଼ି ବି ନାଇଁ ଯିବା, ଛୋଟେ ଛୋଟେ କାମ ଟିକେ ଟିକେ କାରବାର ଆଉ ବହୁତ ବଡ଼ ମେଘ ଆସିଛେ। ସୋ ଦେଖୁ, ଖାଲି ବର୍ଷା ନା ହଉ, ଭଲ ହେବା। ତ ଏକ୍ଜାମ ତ ପାଖେ ଅଛେ ନା, ଭିଜି ଗଲେ ଫେର୍ ଜୋର ତ ହେଲେ ଫସି ଯିବାଟେ। ଦେଖୁ ଯାଉଁ, ଦେଖମା, ପାର୍ସଲ ବାଲା ପିକ୍ କର୍ମା। ଗାଇସ୍, ମୁଇଁ ତ ପହଞ୍ଚି ଗଲି, ବାକି ବାଟେ ଗୋଟେ କାଣ୍ଡ ହେଇଗଲା, ମୁଇଁ ପୁରା ଭିଜି ଗଲି ଆଉ ମୋର ପାର୍ସଲ ମୁଇଁ ରିସିଭ୍ କଲି ନ, ବାକି ଭିଜି ଯାଇଛେଁ। ତ ଇହାଦେ କେନ୍ତା କରିବି ଭାବୁଛେଁ, ପୁରା ଅଧା ଭିଜି ଗଲି ନ। ଭାବୁଛେଁ ବାପା ଘର ଅଫିସ୍କେ ଯିମି ଆଉ ଚେଞ୍ଜ କରିଦେମି କି ସାର୍ଟ ତ ଅର୍ଡ଼ର ଅଛେ, ଇ ଭିତରେ ହିଁ ଅଛେ, ତ ପିନ୍ଧି ଦେଖମି ଯାଉଛେଁ, ଯଦି ଭଲ୍ ଲାଗ୍ବା ବୋଇଲେ ରଖମି, ନା ତ କି ଜାନିଛେ ଫାଡ଼ମି କି ନା ଫାଡ଼େ ବୋଲଛେଁ, ରିଟର୍ନ କରି ନା ହୁଏ ଯଦି ଟ୍ୟାଗ୍ ଠୁକା ଯଦି ସେନା କରିଦେଲି ବୋଇଲେ। ତ ଟିକେ ଭାବୁ କେନ୍ତା କର୍ମା ଯେ, ନା ତ ଘରକେ ପଲାମା, କାଁ କରିପାର୍ମା କହ। ଫିଲହାଲ ଗାଇସ୍, ମୁଇଁ ଘର ଆଡ଼େ ଯାଉଛେଁ ଆଉ ଗୁପଚୁପ୍ ଟିକେ ନେଇ ପକାଲି କାଁ କରି ଖାଇବାର୍ ଲାଗି ବୋଲିକରି। ଆଉ ଇଆଡ଼େ ତ ବର୍ଷା ହେଇ ବି ନି, ତ କାଁ କରି ହେଟା ବର୍ଷା ହେଲା ବରଗଡ଼ ଟିକେ ଟିକେ ବହୁତ କମ୍ ବର୍ଷା ହେଲା, ସେ ମୁଇଁ ଓଭରବ୍ରିଜ୍ ତକ୍ ହେଇଥିଲି ଆଉ ସେ ଟାଇମ୍ରେ ବି ବର୍ଷା ହେଲା, ଯେନ୍ଥିରେ କିଛି ଜାଗା ହିଁ ନାଇଁନ ଅଟକିବାର, ତ ଭିଜିବାର୍କେ ପଡ଼ଲା ଆଉ ମୋର୍ ପୋପଡ଼ ହେଇଗଲା। ଘରକେ ଯାଉଛେ ଇହାଦେ, କାଁ କରବ କହ। ଆଉ ସେଟା ଘରକେ ପହଞ୍ଚିଲି ନା, ପାଲଟା ପୁଲଟି କଲି, ବାକି ଭିଜିକିରି ପୁରା ଶୀତ କରି ଯାଉଥିଲା। ଆଳୁ ଦେଇଥିଲି ଭଲସେ ଆଉ ଗୁପଚୁପ ଆଉ କଚୋଡ଼ି ନେଇଥିଲି, ଖାଇମି ନା ବାହାର ଭଲସେ ଖାଇବିନି, ସେଥିଲାଗି ଜାନିଲି ଦେଖରେ ପକଉଛୁ। ହଁ କର୍ମା କର, କିସ୍ମତ ଖରାପ, ଗାଡ଼ି ଧରିକି ଯାଇଥିଲେ ଏଇ ନା ତ ସୋ କାଁ ଭିଜିଥିତି, ଶୀତ ବି କଲା, ଭିଜଲି ବି, ଖାଲି ଜୋର ତକ୍ ନା ହଉନି। କମ୍ ମୁଇଁ କେତେ ଦୂର ହେଇଥିଲି କହ, ସେ ଓଭରବ୍ରିଜ ତକ୍ ହେଇଥିଲି, ଆଉ ଓଭରବ୍ରିଜର ଚଢ଼େଇକିରି ଉତରନ୍ ଉତରନ୍ ଭିଜି ଗଲି ପୁରା। ଆଉ ବୋଲେ ଅଟକିକିରି କାଁ ଫାଇଦା ହବ ବୋଇଲି। ସେ ଇକାର ତକ୍ ପହଞ୍ଚୁନ୍ ପହଞ୍ଚୁନ୍ ବର୍ଷା ଛାଡ଼ିଗଲା। ଦେନ୍ ତାପରେ ମୁଇଁ ଧରଲି ଆଉ ପଲେଇ ଆଇଲି, କାଁ କରମି କହ ଭିଜିକିରି। ସୋ ଗାଇସ୍, ଇହାଦେ ଫିଲହାଲ ଟାଇମ୍ ହେଲାନ ଆମର ଯେନ୍ ଆଇଛେ ପାର୍ସଲ ଏଟା ଫାଡ଼ବାରଟା ମିନ୍ତ୍ରାର, ବୋଲେ ମୁଇଁ ତ ମଗେଇଥିଲି ନା, ଆଇଛେ ବୋଲଛେଁ। ସୋ କେନ୍ତା ଅଛି ଦେଖୁଁ, ମୁଇଁ ଗୋଟେ ଡେନିମ୍ ଜ୍ୟାକେଟ୍ ମଗେଇଥିଲି ଆଉ ଗୋଟେ ଟି ସାର୍ଟ ମଗେଇଥିଲି। ସୋ ଭଲ୍ ଆସିଛେ କି କେନ୍ତା ହେଇଛେ, ନା ତ ଫେର୍ ରିଟର୍ନ କରା ପଡ଼ବା। ଗୟା। ଏଟା ଡେନିମ୍ ଜ୍ୟାକେଟ୍ ଏଟା ହେଲା, ଏଟା ହଉଛି ଟି ସାର୍ଟ। ଆରେ ଆରେ କିଧର? ଆଉ ଏଇଟା ଗୋଟେ ହଉଛି ଟି ସାର୍ଟ। ଆକ୍ଚୁଆଲି ମୋର ପାଖେ ଥିଲା ନା ବ୍ଲୁ କଲର୍, ସେଟା ମତେ ଟିକେ ଟାଇଟ୍ ହେଇଗଲା, ବୋଇଲେ ମୁଇଁ ସେଟା ଦେଇଦେଲି ମୋର ଭାଇ ଲକିକେ। ଆଉ ମୁଇଁ ତ ଭାବିଲି ନୂଆଟା ଗୋଟେ ଆନୁ ବୋଲିକିରି। କଲର୍ ତ ଭଲ ଲାଗୁଛି ନା, ଦେଖିପାରୁଥିବ କଲର୍ ମସ୍ତ ଲାଗୁଛି ନା? କମେଣ୍ଟ କରି ବତାବ କଲର୍ କେନ୍ତା ଲାଗୁଛି ଡେନିମ୍ର। ମତେ ତ ଭଲ ଲାଗୁଛି, ଡିପ୍ ଅଛି। ଆକ୍ଚୁଆଲି ଅର୍ଡ଼ର କରିଥିଲି ମୁଇଁ ଅଲଗା ଷ୍ଟାଇଲ୍ର ଟିକେ, ସେଥି ଟିକେ ଅଲଗା ଟାଇପ୍ର ଡିଜାଇନ୍ ଥିଲା, ବଟ୍ ଏଇଟା ଆସିଛି ଅଲଗା ଡିଜାଇନ୍। ମୁଇଁ ଅର୍ଡ଼ର କରିଥିଲି ଏଇଟା ହେଲା, ଇ ବାଲା ଡେନିମ୍ ଜ୍ୟାକେଟ୍ ଅର୍ଡ଼ର କରିଥିଲି। ସୋ ଏଇଟା ତ ଆସିନି କାଁ କରିକି ଇତାର ଆଉ ଇତାର କଲର୍ ବିଲକୁଲ ବି ସମାନ ନା ଦିଶବା। ଆଉ ପହଲା କଥା, ଇଥି ବହୁତ ଜାଗାରେ ଦେଖ ସେଟା ଅଛି ଆମର ସ୍କ୍ରାଚେସ୍ ମାନେ ଅଛି, ଯେନ୍ଟା କି ପ୍ୟାଟର୍ନ କହେସନ୍, କାଣା କହେସନ୍, ମୁଇଁ ନି ଜାନି ଭଲସେ। ତ ସେଇ ଜିନିଷ ପତ୍ର ତ ନାଇଁ ନ ଇଥି। ଆଉ ଇତାର କଲର୍ ବହୁତ ଅଲଗା ଅଛି, ଏନ୍ତା ଟାଇପ୍ର ଥିଲା। ପକେଟ୍ ମାନକେ ଏଇଟା କିଛି ତ ନାଇଁ ନ। ମାଇଟ୍ ବି ଏଇଟା ମତେ ରିଟର୍ନ କରମି, କାଁ କରିକି ସେଲ୍ରେ ମଗାବାଟା ଏଇଟା ଗୋଟେ ସେଟା ସ୍କାମ୍ କରିଦେଲା ମିନ୍ତ୍ରା। ଏଇଟା ଫାର୍ଷ୍ଟ ଟାଇମ୍ ମିନ୍ତ୍ରା ମୋର୍ ସାଙ୍ଗେ ସ୍କାମ୍ ହେଇଛେ। ସୋ ଫିର୍ ବି ପିନ୍ଧି ଦେଖୁଁ। ଭଲ୍ ତ ଦିଶୁଛେ, ସେ ଫିଟିଂ ବି ଭଲ୍ ହଉଛେ, ଭଲ୍ ଦିଶୁଛେ, ଫିଟିଂ ଭଲ୍ ହଉଛେ, ବଟ୍ ଯେନ୍ଟା ମୁଇଁ ମଗେଇଥିଲି ସେଟା ନୁହେଁ ସେ। ମୁଇଁ ଏଥିର୍ଲାଗି ଏତ୍କି ଟଙ୍କା ଦେଇ ଏଇଟା ଏତ୍କି ଖାସ୍ ନା ଲାଗବାର୍ ୟାର, ପ୍ଲେନ୍ ଲାଗୁଛେ। ସେଟା କେତେ ବଢ଼ିଆ ଦିଶୁଥିଲା ଯେନ୍ଟା ମୁଇଁ ଅର୍ଡ଼ର କରିଛେ।
ବାକିଟା ମାନେ ଫାଇଦା ଦେଖୁନ୍ କେନ୍ତା ଅଛି ଯେ। ବେସିକାଲି ଗାଇସ୍, ସେଇଟା ପିନ୍ଧି ବନା ଦେଖିଲି ଜ୍ୟାକେଟ୍ ହେଲା, ଭଲ୍ ନାଇଁ ଦିଶବାର ହେତ୍କି। ଯେନ୍ଟା ଆମେ ଅର୍ଡ଼ର କରିଥିଲି ସେଟା ତ ଆସିନାହିଁ। ତ ହେଥିର୍ଲାଗି ଫେର୍ ଥରେ ଏନ୍ତା ଭୁଲ ହେଇଯାଏସି ଯାହା ଲାଗୁଛେ ହରବରେ ତରବରେ ସେଲ୍ ଟାଇମ୍ରେ ପଠଉନ୍ ପଠଉନ୍। ତ ମୁଇଁ ଏକ୍ସଚେଞ୍ଜ ମାରି ଦେଇଛେଁ, ଫେର୍ ଆସୁଛି ସେଇଟା, ଆସିଯିବା ଦିନ ଭିତରେ। ତ ଦେଖୁନ୍ ରାହାରେ କେନ୍ତା ପଠଉଛନ୍ ଯେ। ବାକି ଇ ସାର୍ଟ ମାନେ ଦେଖୁନ୍, ଲାଗ୍ବା କେନି କି ଜିନିଷ ଫେର୍। ତ ଇ ଟି ସାର୍ଟଟା ଭଲ୍ ଦିଶୁଛି, କଲର୍ ବଢ଼ିଆ ଲାଗୁଛି ନା। ସୋ ଗାଇସ୍, ଆଉ ଗୋଟେ ଏଇଟା ଅଛି ପ୍ଲେନ୍ ଗ୍ରେ କଲର୍ର, ମୋର୍ ପାଖେ ଏଇ କଲର୍ର ନା ଥାଇ, ତ ଦୁଇଟା ପିନ୍ଧି ଦେଖସି କେନ୍ତା ଦିଶୁଛି। ଆକ୍ଚୁଆଲି ଗାଇସ୍, ଇ ସାର୍ଟ ଟିକେ ବେଶୀ ଫିଟିଂ ହେଇଯାଉଛି, ହାତ ମାନେ ଦେଖିପାରୁଥିବ ପୁରା ଟାଇଟ୍ ହଉଛି। ଆଉ ଗୋଟେ ୱାଶ୍ ପରେ ଯାହାହେଲେ ବି ଟିକେ ରହୁଛେ ଶ୍ରିଙ୍କ ହେସି। ଆଉ ଫ୍ୟୁଚର୍ ଲାଗି ତ ଠିକ୍ ନୁହେଁ, ସେଟା ଫ୍ୟୁଚର୍ ପ୍ରୁଫ୍ ନା ଲାଗବାର୍ ମତେ, କାଁ କରି ମୋର୍ ବହୁତ ସାର୍ଟ ପ୍ୟାଣ୍ଟ ଏନ୍ତା କେଚକେଚା ହେଲାନ। ତ ଫେର୍ ଯଦି ମୁଇଁ ରଖ୍ମି ଏଇଟା, ଆଉ ଫେର୍ ଯଦି ଟାଇଟ୍ ହେଇଗଲା ବୋଲେ ଗଲା ନା। ତ ଭଲ୍ ଦିଶୁଛେ, ବାକି କଥାଟା ଏଇଟା ଏ ଯେ ଶ୍ରିଙ୍କ ହେଇଗଲେ ବାଧି ଯିବା, ହେଥିର୍ଲାଗି ବୋଲିକିରି ସାର୍ଟ ରିଟର୍ନ କରମି। ଆଉ ସୋ ଗାଇସ୍, ସେମ୍ ହାଲତ ଇ ସାର୍ଟର ବି ସେମ୍ ହଉଛି, ଏଇଟା ବି ଟିକେ ଟିକେ ଟାଇଟ୍ ହଉଛି ଗୁଡ଼ା ଜାଗାରେ, ତ ହେଥିର୍ଲାଗି ବୋଲି ଏଇଟା ବି ନାଇଁ ରଖେଁ। ଆକ୍ଚୁଆଲି ମୁଇଁ ଭାବୁଥିଲି ନୂଆଖାଇ ବେଲେ ନୂଆଟା କିଛି ପିନ୍ଧି ହେବା କେଁ ବୋଲିକିରି, ନୂଆଖାଇ ଆସୁଛି ଯେନ୍ 4 ଦିନ ଆଦୁ ଗଲେ ତ, ବଟ୍ କାଁ କରବ, ଆମର୍ ଭାଗ୍ୟ ଖରାପ, ହେଥିର୍ଲାଗି ବୋଲିକି ନା ହୁଏ। ମେ ବି ଯଦି ହେଇପାରବା ବୋଲେ ନୂଆଖାଇ ତକ୍ ରିଟର୍ନ କରି ଦେଖ୍ସି, ଯଦି ହେଇଯିବା ବୋଲେ ଭଲ୍ କଥା, ଆଉ ନା ତ କାଁ କର୍ମା, ଯେନ୍ଟା ଥିବା ପିନ୍ଧିଦେମା। ଗାଇସ୍, ରାହାଜେ ଆମେ ବଡ଼ ବହୁତ ସେ ଆମେ ଯାଉଛୁ, ଏଇଟା ଚାଲି ଟିକେ ୱାକିଂ କରି ଆସୁ ଏଇ ଟାଇମ୍ରେ ତ। ରାହା ଯାଉଛୁ, ଡେଲି ବ୍ଲଗିଂ ନା କରବା ନା ତ ସବୁ ଜାନି ପକା। ତ ଆଜି କହିଦଉଛେ, ଆଜି ଟିକେ ହେନ୍ତା ବ୍ଲଗିଂ ତ କରିଦେଲି, ଜାନଲ ନ ମୋର୍ ସେ ପୋପଟ ହେଇ ସାରିଲାନ, ମିନ୍ତ୍ରା ସ୍କାମ୍ ସବୁ କେନ୍ସି ଜିନିଷଟା ଠିକ୍ ନାଇଁ ରହେଲା, ଫେର୍ ସବୁ ନୂଆ ଅର୍ଡ଼ର କରା ପଡ଼ବା। ଆଉ ରାହା ପାଗ ତ ବଢ଼ିଆ ହେଇଛେ, କାଁ କରିକି ବର୍ଷା ବନ୍ଦ ହେଇଗଲାନ, ନାଇଁ ହେବାର୍ ବେଲେ ତ ପାଗ ତ ବଢ଼ିଆ କରିଛେ। ଆମେ ଏଇଟା ଚାଲତେ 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 ଆଉ ଗୋଟେ ଗାଁକେ ବି ଢୁକି ଗଲୁନ। ଆଉ ସିଆଡ଼େ ରାସ୍ତାରେ ଚାଲୁଛୁ, କାଁ କରି NHରେ ଚାଲୁଥିଲୁ ଆଗକୁ, ବାକି NHରେ ଟିକେ ସେଫ୍ ନୁହେଁ, କାଁ କରି କିଏ କେତେବେଳେ ପିଟି ଦେବା ଜିନିଷ, କେତେ ଆକ୍ସିଡେଣ୍ଟ ହଉଛେ, ହେଥିର୍ଲାଗି ବୋଲିକିରି ଇ ସାଇଡ଼୍ ଯାଉଛୁ ଏଇଟା। ଆଉ ବାକି ମୌସମ ଲାଗି ବୋଲିକିରି ଭଲ୍ ଲାଗୁଛେ ଟିକେ, ଆଜି ଗରମ ନାଇଁ ଲାଗ୍ବା। କାଲିକା ନା ବହୁତ ଗରମ ଲାଗୁଥିଲା ପୁରା। କାଲିକା ଆଇଥିଲୁ ଆମେ ଚାଲି ଏନ୍ତା 5, 5:30 ବେଳେ ଆଇଥିଲୁ। ବାକି ଯେତେ ହ୍ୟୁମିଡ଼ିଟି ଆଉ ହିଟ୍ ଲେଭେଲ୍ କି ଯେତା ସେନ୍ତା ଲାଗୁଥିଲା କି ଭଲ୍ ନାଇଁ ଲାଗୁथे, ଆଜି ଭଲ୍ ଲାଗୁଛେ ବିଲକୁଲ। ତୁମେ କଥା ଲାଗୁଛେ ଆଜ୍? କହ କିଛି, କାଁ ଚୁପ୍ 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 ରହୁଛ? କାଣା ଏଇଟା? ଗାଇସ୍, ଘରେ ଆଇଲା ପରେ ନା ମୋର୍ ମୁଡ୍ ଏତ୍କି ଜୋର କଥା ଯେ ମୁଇଁ କିଛି ବ୍ଲଗିଂ କରି ନାଇଁ ପାରିଲି, ଆଉ ସିଧା ବସିକିରି ଶୋଇ ପଡ଼ଲି ଆମେ ତାହେଲେ, କାଁ କରିକି ବହୁତ ମୁଡ୍ ବଥଉଥିଲା। ଏବେ ମେଡିସିନ ଟିକେ ଖାଇବା ହଉଛି, ଖାଇଛେ ବୋଲେ କମିଛେ ଟିକେ, ବିଲକୁଲ ନାଇଁ କମୁथे, ବହୁତ ଜୋର ବଥଉଥିଲା। ମୁଇଁ କିଛି କରି ନାଇଁ ପାରୁଥିଲି, ମତେ ପୁରା ବାନ୍ତି ବାନ୍ତି ଲାଗି ଯାଉଥିଲା, ପୁରା କେଚକେଚା ଲାଗୁଥିଲା। ଆଜି ଦିନଟା ପୁରା ବେକାର ହେଇଗଲା। ପହଲା ବରଗଡ଼ ଗଲି ଯେ ବାଲ୍ କାଟବାର ଥିଲା, ନା କାଟି ପାରିଲି, ଭିଜି ଗଲି। ଦେନ୍ ତାପରେ ପାର୍ସଲ ଆନଲି, ସେଟା ବି କିଛି ଠିକ୍ ନାଇଁ ରହିଲା, ଗୋଟେ ରଙ୍ଗ ପ୍ରଡକ୍ଟ ପଠେଇ ଦେଇଛେ ଆଉ ଗୋଟେ ଟାଇଟ୍ ହେଇଗଲା ସବୁ ସାର୍ଟ। ତ କାଁ କରିପାରମା କହ? ତ ଆଜି ଦିନଟା ଏତେ ଖାସ୍ ନାଇଁ ରହେଲା। ସୋ ଫିଲହାଲ ଏବେ ଏଇ ବ୍ଲଗ୍ଟା ଏଡିଟ୍ କରିଦେମି ଆଉ ଶୋଇ ପଡ଼ମି ବାବୁ, ନାଇଁ ପାରେନ, ଟେନସନ୍ ନି। ଆଜି ଦିନ ଭର ପଢ଼ି ବି ନାଇଁ ପାରିଲି, ଆଉ 4 ଦିନ ହିଁ ପରୀକ୍ଷା ଅଛି। ସୋ ଜଲ୍ଦି ଏଡିଟ୍ କରିଦେସି ଆଉ ଶୋଇ ପଡ଼ମି। କାଲି ସକାଳୁ ଉଠିକରି ମସ୍ତ ପଢ଼ି ପଢ଼ା ବସମି। ଆଉ ମୋର୍ ମୁଡ୍ ବଥାଲା ପ୍ରୋବ୍ଲେମ୍ ହଉଛି ମୋର୍ ଆଖିଟା, ଏଟା ବି ଟିକେ ଚେକଅପ୍ କରିଦେମି ଯାଇକରି, ହେବା ବୋଲେ ଏଇ ଭିତରେ 2-3 ଦିନ, ନାଇଁ ତ ହେ ଏକ୍ଜାମ୍ ଯେନ୍ ଦିନ ଅଛେ ଏଇ ଦିନ ହିଁ କରାମି, ଆଇଲା ସରିଲା ପରେ ହିଁ। ଆଉ ହେଦିନ ବାଲ୍ ବି କାଟବାର ଅଛି। ସୋ ଦେଖ କେନ୍ତା ରହୁଛି ଯେ। ତ I Hope guys, ଏ ଭିଡ଼ିଓ ତୁମକୁ ଭଲ୍ ଲାଗିଥିବା। ହେତିକି କିଛି ଖାସ୍ ଥାଇନି, ବଟ୍ କାଁ କରବ, ବୁଝିଛି ପକ। ସୋ ଏଇ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗଲା, ପ୍ଲିଜ୍ ଲାଇକ୍ କରିଦେବା, ଚ୍ୟାନେଲ୍ ନୂଆ ଅଛି ବୋଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ବେଲ୍ ଆଇକନ୍ ଅଛି ତାକେ ବି ଅନ୍ କରିଦେବ, ସେତେବେଳେ ଭିଡ଼ିଓ ମୁଁ ପୋଷ୍ଟ କରମି ଆପଣଙ୍କୁ ନୋଟିଫିକେସନ୍ ମିଳିବା। ସୋ ଗାଇସ୍, ଟିକେ ଷ୍ଟେ ଟ୍ୟୁନ୍ ରହ, କାଁ କରି ମୋର ପରୀକ୍ଷା ପତ୍ର ସରିଯାଉ, ତାପରେ ଭଲ ଭଲ ଭିଡ଼ିଓ ମାନେ ବି ଆସବା, ଭଲ ଭଲ ବ୍ଲଗ୍ ଆସବା। ସୋ ଟିକେ ୱେଟ୍ କର। So bye guys, take care, see you in the next vlog.